କନ୍ଧମାଳ ଜିଲ୍ଲା ରାଇକିଆ ଥାନା କରଡ଼ା ଗ୍ରାମରେ ମଙ୍ଗଳବାର ଦିନ ହୋଇଥିବା ଔଷଧ ବ୍ୟବସାୟୀଙ୍କର ହତ୍ୟାକାଣ୍ଡ ଘଟଣାରେ ମୁଖ୍ୟ ଅଭିଯୁକ୍ତ ଆଦିତ୍ୟ ସାମନ୍ତଙ୍କୁ ଗିରଫ କରିଛି ରାଇକିଆ ପୋଲିସ। ହତ୍ୟାକାଣ୍ଡ ପରେ ଅଭିଯୁକ୍ତ ଅନ୍ୟ ଜଣଙ୍କର ସହାୟତାରେ ବ୍ରହ୍ମପୁର ପଳାଇଥିଲା। ସେଠାରୁ ରାଇକିଆ ଥାନା ଅଧିକାରୀ ସୁରେଶ ଚନ୍ଦ୍ର ତ୍ରିପାଠୀଙ୍କ ନେତୃତ୍ୱରେ ଏକ ଟିମ୍ ଚଢ଼ାଉ କରି ଅଭିଯୁକ୍ତଙ୍କୁ ଗିରଫ କରିଛି। ମୃତ ଅନିକ ପଟ୍ଟନାୟକ ଓ ପଡ଼ୋଶୀ ଅଭିଯୁକ୍ତ ଆଦିତ୍ୟ ସାମନ୍ତଙ୍କ ସହିତ ଦୀର୍ଘଦିନ ହେଲା ତିକ୍ତତା ଲାଗି ରହିଥିଲା। ହତ୍ୟାକାଣ୍ଡ ଘଟିବାର 2 ଦିନ ପୂର୍ବରୁ ପୁଣି ଥରେ ଉଭୟ ପରିବାର ମଧ୍ୟରେ ବଚସା ହୋଇଥିଲା। ଏଥିରେ ଉତ୍ତ୍ୟକ୍ତ ହୋଇ ଆଦିତ୍ୟ ଅନିକକୁ ଆକ୍ରମଣ ପାଇଁ ଯୋଜନା କରିଥିଲା। ନିଜର ସହଯୋଗୀ ସହିତ ମିଶି ଯୋଜନାବଦ୍ଧ ଭାବରେ ଅନିକର ଘର ନିକଟରେ ମରଣାନ୍ତକ ଆକ୍ରମଣ କରିଥିଲେ। ଆଦିତ୍ୟ ଏକ ଲାଠି ସାହାଯ୍ୟରେ ଅନିକର ମୁଣ୍ଡ ପଛପଟକୁ ଶକ୍ତ ଆଘାତ ଦେବା ଫଳରେ ଘଟଣାସ୍ଥଳରେ ଅନିକର ମୃତ୍ୟୁ ଘଟିଥିଲା। ଏହି ହତ୍ୟାକାଣ୍ଡରେ ଜଡ଼ିତ ଥିବା ଅନ୍ୟ ଜଣେ ଅଭିଯୁକ୍ତ ଫେରାର ରହିଛି। ଜି ଉଦୟଗିରି ଏସ୍ଡିପିଓ ବିଜୟ କୁମାର ବିଶି ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଥିବା ବେଳେ ଶୁକ୍ରବାର ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଛି।
ଗୋଟେ ରାଇକିଆ PS case number 142 dated 22/10/24ରେ 302 ଗୋଟେ ମର୍ଡର କେସ୍ ରେଜିଷ୍ଟର୍ଡ ହେଇଛି। ଏଥିରେ ଡିସିଜ୍ଡ ଅନିକ ପଟ୍ଟନାୟକ ତାଙ୍କର ଯେଉଁ ପଡ଼ୋଶୀ ଥିଲେ ଆଦିତ୍ୟ ଏଲିଆସ୍ ଋତୁ ସାମନ୍ତ ଏବଂ ତାର ହେଲ୍ପର ଅଜିତ ଗୌଡ଼, ଦୁଇ ଜଣ ମିଶିକି ବ୍ରୁଟାଲି ତାକୁ ଲାଠିରେ ପିଟିଛନ୍ତି, ଯଦ୍ୱାରା ତାର ସ୍ପଟରେ ଡେଥ୍ ହେଇଯାଇଛି। ତାଙ୍କର ପୂର୍ବତନ କାରଣ ହେଲା, ସଦାବେଳେ ଏଇ ଯେଉଁ ଡିସିଜ୍ଡ ଅନିକ ପଟ୍ଟନାୟକ ଥାଏ, ସେ କୁଆକ୍ କାମ କରନ୍ତି, ମେଡ଼ିସିନ ମଧ୍ୟ ଗାଁ ବାଲା ଦିଅନ୍ତି, ତାଙ୍କର ଭଲ ସମ୍ପର୍କ ଗାଁ ସହିତ। କିନ୍ତୁ ଘରୁଆ ଇସ୍ୟୁକୁ ନେଇ ଯେହେତୁ ପଡ଼ୋଶୀ, ରାସ୍ତାଘାଟ ପାଣି ପବନ ନେଇକି ସଦାବେଳେ ତାଙ୍କ ଭିତରେ 6-7 ବର୍ଷର ଟିକେ ଡିସ୍ପ୍ୟୁଟ୍ ଥିଲା। ତାକୁ ଆଗରୁ ଗାଁରେ ମଧ୍ୟ ସମାଧାନ ହେଇଥିଲା। ପରଦିନ ତାଙ୍କ ଭିତରେ ବାକ୍ ବିତଣ୍ଡା ହେଇଛି। ସେଇଥିରେ ରାଗି ହଠାତ୍ ସେ ଯେତେବେଳେ ସନ୍ଧ୍ୟାରେ ରିଟର୍ଣ୍ଣ ହେଉଥିଲା ଅନିକ ପଟ୍ଟନାୟକ, ତାକୁ ପଛପଟରୁ ଲାଠିରେ ଏଇ ଆମର ଆଦିତ୍ୟ ଏଲିଆସ୍ ରୁନୁ ସାମନ୍ତ ମାଡ଼ କରିଛି। ବ୍ଲିଡ଼ିଂ କଣ୍ଡିସନରେ ସେ ପଡ଼ିଯାଇଛନ୍ତି ଆଉ ଡେଥ୍ କରିଯାଇଛନ୍ତି। ଏବଂ ତାକୁ ଆମର ଗୋଟେ ଟିମ୍ ଆଇସି ତ୍ରିପାଠୀ ଲିଡରସିପ୍ରେ ଯାଇଥିଲେ କାଲି ବ୍ରହ୍ମପୁର, ତାକୁ ଆମେ ରାତିରେ ନେଇ ଆସିଛୁ ଏବଂ ତା ସହିତ ଆଉ ଜଣେ ଆସିଷ୍ଟ କରିଛି ତାର ହେଲ୍ପର, ସେ ବର୍ତ୍ତମାନ ଫେରାର ଅଛି, ତାକୁ ମଧ୍ୟ ଗିରଫ କରାଯାଇଛି। ଆଜି ସେ ଏଭିଡେନ୍ସ ଆସିଲା ପରେ ତାକୁ ଆମେ କୋର୍ଟ ଚାଲାଣ ଏକୁଜକୁ କରୁ।
କନ୍ଧମାଳରୁ ଡାନିଏଲ ଦିଗାଲଙ୍କ ରିପୋର୍ଟ, KTV news.